ନମସ୍କାର, ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଫୁଲକୋବିର ପକୋଡ଼ା ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଏଇ ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲକୋବିକୁ ଭଲ ଭାବରେ କାଟି ନେଇଛି। 2-3 ଥର ପାଣିରେ ଧୋଇକି ସଫା କରି ନେଇଛି। ଏଇଭଳି ଆକାରରେ ମୁଁ କାଟି ନେଇଛି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି, କର୍ଣ୍ଣଫ୍ଲୋର୍ 5-6 ଚାମଚ ନେଇଛି, ଆଉ 5-6 ଚାମଚ ମଇଦା ନେଇଛି, 2 ଚାମଚ ଅଟା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, କିଛି ଧନିଆ ପତ୍ର, କିଛି ଭୁସୁଙ୍ଗା ପତ୍ର ଆଉ 2-3ଟି କଞ୍ଚା ଲଙ୍କା ନେଇଛି। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ ଗରମ କରିକି ଗୋଟେ କଡ଼େଇ ବସେଇ ନେଇଛି। ବର୍ତ୍ତମାନ ମୁଁ ଗୋଟେ ଗ୍ଲାସ୍ ପାଣି ଏ କଡ଼େଇରେ ଦେବି ଆଉ ଏହାକୁ ବଏଲ୍ ହେବାକୁ ଦେବି। ପାଣି ଗରମ ହେଇକି ଫୁଟିବା ଆରମ୍ଭ କଲାଣି। ବର୍ତ୍ତମାନ ଏ କୋବି ଗୁଡ଼ାକ ମୁଁ ଏଥିରେ ବଏଲ୍ ହେବା ପାଇଁ ଛାଡ଼ିଦେବି। ମୁଁ ଏହାକୁ ବେଶୀ ସମୟ ବଏଲ୍ କରିବି ନାହିଁ, ଏହାକୁ 2ରୁ 3 ମିନିଟ୍ ବଏଲ୍ କରିବି। ବର୍ତ୍ତମାନ ମୁଁ ସବୁ କୋବି ଗୁଡ଼ିକ ଏଥିରେ ଦେଇଦେବି। ଏବେ ମୁଁ ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ 3 ମିନିଟ୍ ହେଇଗଲାଣି। ଆମେ ଏହାକୁ ବାହାର କରିଦେବା। ଏହାକୁ ଆମେ ବେଶୀ ସିଝିବାକୁ ଦେବାନି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ତାପରେ କୋବି ଗୁଡ଼ିକୁ ପାଣିରୁ ବାହାର କରିଦେବା। ମୁଁ ଏ କୋବି ଗୁଡ଼ିକୁ ବାହାର କରିଦେଇଛି। ବର୍ତ୍ତମାନ ମୁଁ ଏହାକୁ ଥଣ୍ଡା ହେବାକୁ ଦେବି। ଚାଲନ୍ତୁ, ଏବେ ଆମେ ବେଟର ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ 5ରୁ 6 ଚାମଚ ଏଠି ରଖିଛି କର୍ଣ୍ଣଫ୍ଲୋର୍ ଦେଇଦେବି। ମଇଦା ମଧ୍ୟ 2-3 ଚାମଚ ରଖିଛି, ମଇଦା ଦେଇଦେବି। ଆଉ ଚାଉଳର ଅଟା ରଖିଛି 2 ଚାମଚ, ତାକୁ ମଧ୍ୟ ଦେବି। ସ୍ୱାଦ ହିସାବରେ ଲୁଣ ମଧ୍ୟ ଦେଇଦେବି। କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେଲି ଆଉ ହାଫ୍ ଚାମଚ ଗରମ ମସଲା ମଧ୍ୟ ପକାଇଲି। ଗୋଟେ ଚାମଚ ଧନିଆ ପତ୍ରକୁ କାଟିକି ରଖିଛି, ତାକୁ ମଧ୍ୟ ଦେଲି। 8-10ଟି ଭୁର୍ସୁଙ୍ଗା ପତ୍ରକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି ଦେଇଦେବି ଏଥିରେ। ଅଦା ରସୁଣର ପେଷ୍ଟ ମୁଁ ଗୋଟେ ଚାମଚ ରଖିଛି, ବଡ଼ ଚାମଚ, ତାକୁ ମଧ୍ୟ ମୁଁ ଦେଇଦେଲି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ତେଲ ଦେବି। ଏ ତେଲ ଦ୍ୱାରା ଏଇଟା କ୍ରିସ୍ପି ବନିଥାଏ। ତେଲକୁ କେବେ ବି ଆପଣ ସ୍କିପ୍ କରିବେ ନାହିଁ, ତେଲ ଗୋଟେ ଚାମଚ ନିଶ୍ଚିତ ଦେବେ। ତାପରେ ଏହାକୁ ଭଲ ଭାବରେ ମିଶାଇ ନେବେ। ଏଥିରେ ବର୍ତ୍ତମାନ ଆମେ କିଛି କିଛି ପାଣି ନେଇ ବେଟରକୁ ପ୍ରସ୍ତୁତ କରିନେବା। ଏବେ ମୁଁ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଏଥିରେ ପତଳା ବେଟର ପ୍ରସ୍ତୁତ କରିନେବି। ଏହାକୁ ମୁଁ ଭଲ ଭାବରେ ପାଣି ଦେଇ ମିଶାଇ ନେଇଛି। ବର୍ତ୍ତମାନ ମୁଁ ଏଥିରେ କୋବି ଗୁଡ଼ିକୁ ମିଳେଇ ନେବି। ଧ୍ୟାନ ରଖିବେ, ମୁଁ ଏଠି କୋବିରେ ଲୁଣ ଦେଇନଥିଲି। ବର୍ତ୍ତମାନ ଆମେ ଏଥିରେ କିଛି ଲୁଣ ପକାଇବା। ଏଇ ଦେଖନ୍ତୁ, ମୁଁ ଗୋଟେ ଚାମଚ କୋବିରେ ଲୁଣ ଦେଲି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ଚାହିଁବେ ଯଦି ଆପଣ ବଏଲ୍ କରିବା ସମୟରେ ମଧ୍ୟ ଲୁଣ ଦେଇପାରନ୍ତି। ଏ କୋବି ଗୁଡ଼ିକୁ ମଧ୍ୟରେ ମୁଁ ବର୍ତ୍ତମାନ ଟିକେ କର୍ଣ୍ଣଫ୍ଲୋର୍ ରଖିଛି, ତାକୁ ମଧ୍ୟ ଦେଇଦେବି। କ'ଣ ପାଇଁ କି ଏ ଯେଉଁ ମଶ୍ଚର ଅଛି ନା, ସେଇଟା ଭଲ ଭାବରେ ଶୋଷି ନେବ। ଏ କର୍ଣ୍ଣଫ୍ଲୋର୍କୁ ମୁଁ ଭଲ ଭାବରେ ମିଳେଇ ନେଇଛି। ବର୍ତ୍ତମାନ ମୁଁ ଏ କୋବିକୁ ଏ ବେଟରରେ ମିଶାଇ ନେବି। ଏହା ପ୍ରାୟ ଫୁଲକୋବିର ବେସନ ବାଲା ପକୋଡ଼ା ଭଳି ହୁଏ, କିନ୍ତୁ ଏଥିରେ ବେସନ ପରିବର୍ତ୍ତେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦିଆଯାଇଥାଏ। ଏହା ବହୁତ ଟେଷ୍ଟି, ଆପଣ ନିଶ୍ଚୟ ଏହାକୁ ପ୍ରସ୍ତୁତ କରିବେ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଉଛି ଆଉ 5 ମିନିଟ୍ ରେଷ୍ଟ କରିବାକୁ ଦେବି ୟାକୁ। ବର୍ତ୍ତମାନ କୋବିକୁ ମୁଁ 5 ମିନିଟ୍ ରେଷ୍ଟ କରିବାକୁ ଦେଇଥିଲି, 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଏହାକୁ ଏବେ ଆମେ ଛାଣିବା। ଏଇ ଦେଖନ୍ତୁ, ମୁଁ ଏବେ ତେଲ କଡ଼େଇ ବସେଇ ନେଇଛି ଆଉ ତେଲକୁ ମୁଁ ଗରମ ହେବାକୁ ଦେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଛାଣିବା। ମୁଁ ବର୍ତ୍ତମାନ ହାତରେ ଏଇଗୁଡ଼ାକୁ ଭଲ ଭାବରେ ମିଳେଇ ନେବି। ବର୍ତ୍ତମାନ ଆମେ ଦେଖିବା ତେଲ ଗରମ। ହଁ, ଆମର ତେଲ ଗରମ ହେଇଗଲାଣି। ଏହାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ ଆଉ ଏଇଟା ଡବଲ୍ ଥର ଛଣା ହେବ, ତାପରେ ଏଇଟା କ୍ରିସ୍ପି ହେବ। ଆପଣ ଚାହିଁଲେ ଥରକରେ ମଧ୍ୟ ଛାଣିପାରିବେ, କିନ୍ତୁ ଏହା ପରଫେକ୍ଟ କ୍ରିସ୍ପି ହେବନି। ଆପଣମାନଙ୍କ ପାଖରେ ଯଦି ଚାଉଳ ଅଟା ନଥାଏ, ତାହେଲେ ଏହାକୁ ଆପଣ ମଧ୍ୟ ନ ଦେଇପାରନ୍ତି, କିନ୍ତୁ ଚାଉଳ ଅଟାଟା ଏହାକୁ ବହୁତ କ୍ରିସ୍ପି ବନାଏ। ଦେଖନ୍ତୁ, ମୋର 1ରୁ 1.5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଏହାକୁ ମୁଁ ଉଲଟେଇ ଦେବି। ମୁଁ ବର୍ତ୍ତମାନ ଗ୍ୟାସ୍କୁ ପୁରା ସ୍ଲୋ ରଖିଛି। ଏଇ ମୁଁ ଏହାକୁ ଉଲଟେଇ ଦେଇଛି। ଦେଖନ୍ତୁ, 2-3 ମିନିଟ୍ ହୋଇଯାଇଛି। କୋବିର ଉପର କୋଟିଂ ଭଲ ଭାବରେ ସେଟ୍ ହୋଇଯାଇଛି। ବର୍ତ୍ତମାନ କୋବି ଗୁଡ଼ିକୁ ବାହାର କରିଦେବା। ଏ ଭଲ ଭାବରେ ସିଝି ଯାଇଛି। ପୁଣି ଏହାକୁ ଦ୍ୱିତୀୟ ଥର ଫ୍ରାଏ କରିବା, କାରଣ ଦ୍ୱିତୀୟ ଥର ଫ୍ରାଏ କଲେ ଏହା ବହୁତ କ୍ରଞ୍ଚି ବନିଯିବ। ଆପଣମାନେ ଚାହିଁଲେ ବର୍ତ୍ତମାନ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏହାକୁ ଆଉ ଟିକେ ଛାଣି ନେବେ। ଆମେ ଏହାକୁ ବାହାର କରିନେବା। କିଛି ସମୟ ପରେ ପୁଣି ଏହାକୁ ଦ୍ୱିତୀୟ ଥର ଛାଣିବା। ଦେଖନ୍ତୁ, ସବୁ କୋବି ଗୁଡ଼ିକୁ ଛାଣି ନେଇଯାଇଛି। ବର୍ତ୍ତମାନ ଏହା କେତେ କ୍ରଞ୍ଚି ବନିଛି ଆପଣମାନେ ଦେଖିପାରୁଥିବେ। ଏହାକୁ ବର୍ତ୍ତମାନ ଆମେ ଦ୍ୱିତୀୟ ଷ୍ଟେପ୍ରେ ଛାଣିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା, ଯେମିତି ତେଲରୁ ଧୂଆଁ ଉଠିବ। ବର୍ତ୍ତମାନ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏ କୋବି ଗୁଡ଼ିକୁ ଦ୍ୱିତୀୟ ଥର ଆମେ ଛାଣି ନେବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହୋଇଯାଇଛି। ବର୍ତ୍ତମାନ ଏହାକୁ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମୁଁ ଏହାକୁ ଛାଣି ନେବି। ଏସବୁକୁ ମୁଁ ଏକାଥରେ ଦେଇଦେବି।
Rohit Sharma Australia क्या था, न्यूजी अफगानिस्तान के खिलाफ की
ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି ମଧ୍ୟ ଦେଇଦେବି। ଗୋଟେ ଭୁର୍ସୁଙ୍ଗା ପତ୍ର ମଧ୍ୟ ଦେଇଦେବି। 1 ମିନିଟ୍ ହେଇଯାଇଛି ମୋର। ମୁଁ ଏବେ ଏହାକୁ ବାହାର କରିଦେବି। ମୁଁ ତେଲରେ ଯେଉଁ ଭୁର୍ସୁଙ୍ଗା ପତ୍ର ଦେଲି, ତାହାର ଖୁସବୁ ପୁରା ଘର ସାରା ମହକୁଛି। ବର୍ତ୍ତମାନ ମୁଁ ଏହାକୁ ବାହାର କରିଦେବି। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ କ୍ରଞ୍ଚି କୋବି। ଏହା ବହୁତ ଟେଷ୍ଟି। ଆପଣମାନେ ଏହାକୁ ଥରେ ବନେଇଲେ ବାର ବାର ବନେଇବେ। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ମଧ୍ୟ ଚାଉଳ ଗୁଣ୍ଡ ଏବଂ ମଇଦାରେ ଏହାକୁ ବନେଇ ପାରିବେ। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ମୋର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।